ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବର୍ଷାଙ୍କ ବୟାନ ରେକର୍ଡ। ଘରୋଇ ହିଂସା ମାମଲାରେ ବର୍ଷାଙ୍କ ବୟାନ ରେକର୍ଡ କରିଛନ୍ତି କଟକ ଜିଲ୍ଲା ପ୍ରୋଟେକ୍ସନ ଅଫିସର। ଶ୍ୱଶୁରଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ଦର୍ଶାଇ ଆଜି ଡିଆଇଆରଙ୍କ ନିକଟରେ ହାଜର ହୋଇପାରିନଥିଲେ ବର୍ଷା ପ୍ରିୟଦର୍ଶିନୀ। ଏହାପରେ ଜିଲ୍ଲା ପ୍ରୋଟେକ୍ସନ ଅଫିସରଙ୍କ ନେତୃତ୍ୱରେ ଏକ ଟିମ୍ ବର୍ଷାଙ୍କ ଘରକୁ ଯାଇ ବୟାନ ରେକର୍ଡ କରିଥିଲେ। ପ୍ରାୟ 20 ମିନିଟ୍ ଧରି ବର୍ଷାଙ୍କୁ ବିଭିନ୍ନ ପ୍ରଶ୍ନ କରିଥିଲେ ଜିଲ୍ଲା ପ୍ରୋଟେକ୍ସନ ଅଫିସର। କିଭଳି ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ତାଙ୍କ ପ୍ରତି ଅନୁଭବ ଏବଂ ତାଙ୍କର ପରିବାର ସଦସ୍ୟଙ୍କ ବ୍ୟବହାର କିଭଳି ଥିଲା, ସେ ନେଇ ପଚରାଉଚରା କରିଛନ୍ତି। ବର୍ଷାଙ୍କ ବୟାନ ରେକର୍ଡ ପରେ ଜିଲ୍ଲା ପ୍ରୋଟେକ୍ସନ ଅଫିସର ମଞ୍ଜୁଲତା ନାୟକ କହିଛନ୍ତି, ଆଜି କୋର୍ଟରେ ବର୍ଷାଙ୍କ ବୟାନ ଦାଖଲ କରାଯିବ।
ସମ୍ପୂର୍ଣ୍ଣ ରୂପେ କୋର୍ଟ ମ୍ୟାଟର, ତେଣୁ ଆପଣ ମତେ ଏ ବିଷୟରେ ମୁଁ କିଛି କହିପାରିବିନି। ପ୍ରୋସିଜର ଅନୁସାରେ ମୁଁ ଯାହା ଗଭର୍ଣ୍ଣମେଣ୍ଟର ନିୟମ ଥିଲା, ସେ ନିୟମ ଅନୁସାରେ ମୁଁ କାମ କରିକି ଯାଉଛି। ହଁ, ମୁଁ ଯାହା ପ୍ରଶ୍ନ ପଚାରିଲି ସେ ଉତ୍ତର ଦେଲି। ମାନ୍ୟବର କୋର୍ଟଙ୍କ ଆଦେଶ ଅନୁସାରେ ଆସିଲି ଆଉ ଡିଆଇଆର ଫିଲ୍ଅପ୍ କରିକି ନେଇକି ଯାଉଛି।
ସେପଟେ ବର୍ଷାଙ୍କ ପକ୍ଷରୁ ଦାଏର ଘରୋଇ ହିଂସା ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 12କୁ ଘୁଞ୍ଚାଇ ଦିଆଯାଇଛି। ଡିଆଇଆର୍ ରିପୋର୍ଟ ଦାଖଲ ହୋଇନଥିବାରୁ ମାମଲାର ଶୁଣାଣିକୁ ଅକ୍ଟୋବର 12କୁ ଘୁଞ୍ଚାଇ ଦିଆଯାଇଥିଲା। କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ଆଜି ମାମଲାର ଶୁଣାଣି ପାଇଁ ଧାର୍ଯ୍ୟ ହୋଇଥିଲା। ତେବେ ଶୁଣାଣି ପୂର୍ବରୁ ଡିଷ୍ଟ୍ରିକ୍ଟ ପ୍ରୋଟେକ୍ସନ ଅଫିସରଙ୍କ ନିକଟରେ ବର୍ଷାଙ୍କ ବୟାନ ରେକର୍ଡ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏସ୍ଡିଜେଏମ୍। ମାତ୍ର ବର୍ଷାଙ୍କ ଶ୍ୱଶୁରଙ୍କ ଦେହ ଖରାପ ଥିବାରୁ ବର୍ଷା ଆଜି ଆସିପାରିବେ ନାହିଁ ବୋଲି ବର୍ଷାଙ୍କ ଓକିଲ ରାମକୃଷ୍ଣ ରଥ କହିଥିଲେ। ଏହାପରେ ମାମଲାର ପରବର୍ତ୍ତୀ ଶୁଣାଣିକୁ ଅକ୍ଟୋବର 12କୁ ଘୁଞ୍ଚାଇ ଦିଆଯାଇଛି। ସେପଟେ ଅନୁଭବଙ୍କ ପକ୍ଷରୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଦାଖଲ ହୋଇଥିବା ଛାଡ଼ପତ୍ର ମାମଲାର ଶୁଣାଣି ମଧ୍ୟ ଅକ୍ଟୋବର 7 ତାରିଖରେ ହେବ। ଏହି ମାମଲାକୁ ଦିଲ୍ଲୀରୁ କଟକ ସ୍ଥାନାନ୍ତର ପାଇଁ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ବର୍ଷାଙ୍କ ଓକିଲ କହିଛନ୍ତି। ସେହିପରି ଆସନ୍ତା 14ରେ ଫ୍ୟାମିଲି କୋର୍ଟରେ ଆପୋଷ ସମାଧାନ ମାମଲାର ଶୁଣାଣି ହେବ। ସେହିପରି ଆସନ୍ତା ଅକ୍ଟୋବର 14ରେ ଫ୍ୟାମିଲି କୋର୍ଟରେ ଆପୋଷ ସମାଧାନ ମାମଲାର ଶୁଣାଣି ହେବ।
ଯୋଉ କଥା କହୁଛନ୍ତି, ସେ ମକଦ୍ଦମା ବର୍ତ୍ତମାନ ବିଚାରକୁ ଆସିନାହିଁ। ସେ ମକଦ୍ଦମା ଚଳିବ କି ନାହିଁ, ସେ ମକଦ୍ଦମା ବିଚାର ହେବ। ଅଶ୍ୱିନୀ ଦୁବେ ଏ ମକଦ୍ଦମାର କୌଣସି ସେ ଓକିଲାତିନାମା ଦାଖଲ କରିନାହାନ୍ତି କିମ୍ବା ଏ ମକଦ୍ଦମାରେ ସିଏ ପକ୍ଷଭୁକ୍ତ ହେଇନାହାନ୍ତି କିମ୍ବା ସେ ତାର ନୋଟିସ୍ ପାଇନାହାନ୍ତି ବୋଲିକିରି ଅନୁଭବ କହିଛନ୍ତି ଆଗରୁ।
ପଟିଆଲା ହାଉସ୍ କୋର୍ଟରେ ମଧ୍ୟ ମାମଲା ଅଛି, ସେ ମାମଲା ଆସୁଥିବ, ତାର କିଛି ପ୍ରଭାବ ଏ ମ୍ୟାଟର ଉପରେ?
ତା ସାଙ୍ଗରେ ଆର କିଛି ସମ୍ପର୍କ ନାହିଁ। ସେଟା ଡିଭୋର୍ସ କେସ୍, ଏଟା domestic violence protection case. Family କୋର୍ଟରେ ଅଲରେଡି ଆମର restitution of conjugal rights under section 9 of the Hindu Marriage Act ଆମେ ଦାଖଲ କରି ସାରିଛୁ। ତାର ବି ଆଜି ମଧ୍ୟ ତାରିଖ ଅଛି। ହଜୁର ଆଜି ଅଫିସ ନୋଟ ଦେଖି ଏବଂ ଫାଇଲକୁ ଦେଖି ସେ ଆଜି କେସ୍ ଆଡମିସନ କରିକି ଅନୁଭବ ବାବୁଙ୍କ ପାଖକୁ ନୋଟିସ୍ କରିବା ପାଇଁ ଅର୍ଡର କରିବେ। ଉପଯୁକ୍ତ ପ୍ରମାଣ ଅଛି, ଠିକ ସମୟରେ ବାହାରିବ ଏବଂ କୋର୍ଟରେ ଉପସ୍ଥିତ ହେବ।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଭଳି ଭାବରେ ଆପଣ ତ ଲଗାତାର ଆମକୁ ଖବର ଦେଇ ଚାଲିଛନ୍ତି, ବର୍ତ୍ତମାନ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ? ଏବଂ ଯେଭଳି ଭାବରେ ପ୍ରୋଟେକ୍ସନ ଅଫିସର ଯିଏ ରହିଛନ୍ତି, ଜିଲ୍ଲା ପ୍ରୋଟେକ୍ସନ ଅଫିସର ମଞ୍ଜୁଲତା ନାୟକ ବର୍ଷାଙ୍କ ଘରକୁ ଯାଇଛନ୍ତି ଏବଂ ତାଙ୍କର ବୟାନ ରେକର୍ଡ କରିଛନ୍ତି, ଜାଣିବାକୁ ଚାହିଁବୁ କି ଆଜି କୋର୍ଟରେ ବର୍ଷାଙ୍କ ବୟାନ ଦାଖଲ କରାଯାଇଛି କି ଏବଂ କ'ଣ ଅପଡେଟ୍? ତେବେ ବର୍ଷାଙ୍କ ପକ୍ଷରୁ ଦାଏର ଘରୋଇ ହିଂସା ମାମଲାର ପରବର୍ତ୍ତୀ ଶୁଣାଣି ଆମେ ଯଦି ଦେଖିବା କି ଅକ୍ଟୋବର 12କୁ ଘୁଞ୍ଚାଇ ଦିଆଯାଇଛି। ଡିଆଇଆର୍ ରିପୋର୍ଟ ଦାଖଲ ହୋଇନଥିବାରୁ ମାମଲାର ଶୁଣାଣିକୁ ଅକ୍ଟୋବର 12କୁ ଘୁଞ୍ଚାଇ ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ନଭେଶ ମହାନ୍ତି। ନଭେଶ, କ'ଣ ଅପଡେଟ୍ ରହିଛି ବର୍ତ୍ତମାନ ଆପଣଙ୍କ ପାଖରେ? ନଭେଶ, ଆପଣ ଶୁଣିପାରୁଛନ୍ତି?
ଅନୁଭବ ଫଟୋଟା ଦିଅ, ଅନୁଭବର ଗୋଟେ ଫଟୋ ଦଉନୁ।
ଓକେ, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ପରବର୍ତ୍ତୀ ସମୟରେ ନଭେଶଙ୍କ ପାଖକୁ ଫେରିବା। କିନ୍ତୁ ଯେଭଳି ଭାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦେଖିବା କି ଆଜି ଦିନ ଏବଂ ଏଇ ଯେଉଁ ହାଇ ପ୍ରୋଫାଇଲ କେସ୍ ରହିଛି, ତାକୁ ନେଇକି ବେଶ ଚର୍ଚ୍ଚା ହେଉଛି। ଯେଭଳି ଭାବରେ ଆଜି ଦେଖିବା କି ମାମଲାର ଶୁଣାଣି 12 ଅକ୍ଟୋବରକୁ ଘୁଞ୍ଚିଛି, ଯେହେତୁ ବର୍ଷାଙ୍କ ଶ୍ୱଶୁରଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା ଏବଂ ଭଲ ନଥିବାରୁ ସେ ଆସିପାରିନଥିଲେ, ଫଳରେ ଡିଆଇଆର୍ ଦାଖଲ ହୋଇପାରିନଥିଲା ଏବଂ ଏହାପରେ ଜିଲ୍ଲା ପ୍ରୋଟେକ୍ସନ ଅଫିସରଙ୍କ ନେତୃତ୍ୱରେ ଏକ ଟିମ୍ ବର୍ଷାଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କର ବୟାନ ରେକର୍ଡ କରିଛନ୍ତି। ପ୍ରାୟ 20 ମିନିଟ୍ ଧରି ବର୍ଷାଙ୍କୁ ବିଭିନ୍ନ ପ୍ରଶ୍ନ କରିଥିଲେ ଜିଲ୍ଲା ପ୍ରୋଟେକ୍ସନ ଅଫିସର ଏବଂ ସବୁ ପ୍ରଶ୍ନର ଉତ୍ତର ଭଲ ଭାବରେ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଯେମିତି ପ୍ରତିକ୍ରିୟାରେ କହିଛନ୍ତି ଜିଲ୍ଲା ପ୍ରୋଟେକ୍ସନ ଅଫିସର, କିଭଳି ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ତାଙ୍କର ପ୍ରତି ଅନୁଭବ ଏବଂ ତାଙ୍କର ପରିବାର ଲୋକଙ୍କର ବ୍ୟବହାର କିଭଳି ଥିଲା, ସେ ନେଇ ପଚରା ଉଚରା କରିଛନ୍ତି। ବର୍ଷାଙ୍କ ବୟାନ ରେକର୍ଡ ପରେ ଜିଲ୍ଲା ପ୍ରୋଟେକ୍ସନ ଅଫିସର ମଞ୍ଜୁଲତା ନାୟକ କହିଛନ୍ତି, ଆଜି କୋର୍ଟରେ ବର୍ଷାଙ୍କ ବୟାନ ଦାଖଲ କରାଯିବ।
ଅନ୍ୟପଟେ ଅକ୍ଟୋବର ମାସ ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ଅକ୍ଟୋବର ମାସରେ ଦେଖିବା କି ତିନୋଟି ମାମଲାର ଶୁଣାଣି ରହିଛି ଏବଂ ବର୍ଷା ଅନୁଭବଙ୍କ ପାଇଁ ଅକ୍ଟୋବର ମାସ ବେଶ ଗୁରୁତ୍ୱ ବହନ କରୁଛି। ବର୍ଷାଙ୍କ ପକ୍ଷରୁ ଦାଏର ଘରୋଇ ହିଂସା ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 12କୁ ଘୁଞ୍ଚାଇ ଦିଆଯାଇଛି। ନବେଶ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି। ନବେଶ, ବର୍ତ୍ତମାନ କଣ ରହିଛି ଅଧିକ ସୂଚନା, ଅପଡେଟ୍ କଣ ରହିଛି ଆପଣଙ୍କ ପାଖରେ କୁହନ୍ତୁ ତ?
ଦେଖନ୍ତୁ ସ୍ୱାଗତିକା, ଯାହା ଆମେ ପୂର୍ବରୁ ଆଲୋଚନା ମଧ୍ୟ କରିଥିଲେ, ଆପଣ ମନେ ଥିବ ପୂର୍ବ ବୁଲେଟିନରେ, ଏଇ ମାମଲାରେ ଅନେକ ନୂଆ ନୂଆ କଥା ସାମ୍ନାକୁ ଆସିବ ଏବଂ ସେ ନୂଆ କଥା ସାମ୍ନାକୁ ଆସିବା ଆରମ୍ଭ କଲେଣି। ଏବଂ ବର୍ତ୍ତମାନ ସେ କଥା ହେଉଛି, ବର୍ଷା ବର୍ତ୍ତମାନ ଅନୁଭବଙ୍କ ଘରେ ଅର୍ଥାତ୍ ନିଜ ଶାଶୁ ଘରେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏବଂ ଏଇ କିଛି ସମୟ ତଳେ ବର୍ଷା ଡାଏଲ 100କୁ ଫୋନ କରିଥିଲେ ଏବଂ ସେ ଦୁଇ ଜଣ ବ୍ୟକ୍ତି ତାଙ୍କ ଘର ଭିତରକୁ ପଶିଲେ ଏବଂ ତାଙ୍କର ସେ ଖାଉଥିବା ସମୟରେ ତାଙ୍କର ଭିଡିଓଗ୍ରାଫି କଲେ ବା ମୋବାଇଲରେ ଫଟୋ ଉଠେଇବା ଆରମ୍ଭ କଲେ ଏବଂ ବିନା ଅନୁମତି ନେଇ ସେ ଘର ଭିତରକୁ ପଶିଥିଲେ। ଏ ନେଇକି ସେ ଅଭିଯୋଗ କରିବା ପରେ ପୁରୀଘାଟ ଥାନା ପୋଲିସ ତାଙ୍କୁ ସୁରକ୍ଷା ଯୋଗାଇ ଦେଇଛି। ପୁରୀଘାଟ ଥାନାର ଜଣେ ସବ୍ ଇନ୍ସପେକ୍ଟର ଜଣେ ମହିଳା କନଷ୍ଟେବଳ ସହିତ ତାଙ୍କ ଘରେ ପହଞ୍ଚିଛନ୍ତି। ପ୍ରଥମେ ତ ପୋଲିସ ବର୍ତ୍ତମାନ ଅନୁସନ୍ଧାନ ଆରମ୍ଭ କରୁଛି ଯେ ବାସ୍ତବିକ ସୁରକ୍ଷିତ ସେ ନୁହେଁ ନା ନାହିଁ, କାରଣ ଜଣେ ସାଂସଦଙ୍କ ଘରେ ଯଦି ଜଣେ କିଏ ଅସୁରକ୍ଷିତ ରହିପାରିବ ତେବେ ୟାଠୁ ବଡ କିଛି କଥା ହୁଏତ ନ ହେଇଥାଇପାରେ। ବୋଧେ ଏହାକୁ ଚିନ୍ତା କରି ପୋଲିସ ପ୍ରଥମେ ଅନୁସନ୍ଧାନ ପାଇଁ ଆରମ୍ଭ ଯାଇଛି ଏବଂ ତାପରେ ଜଣେ ପୋଲିସ କର୍ମଚାରୀଙ୍କୁ ସେଠି ନିୟୋଜିତ କରିବ। ଏବଂ ଯଦି ଆମେ ତାଙ୍କ ଓକିଲଙ୍କ କଥା କହିବା, ଓକିଲ ମଧ୍ୟ ଏହାକୁ ଦୃଢ ଭାବେ ନିନ୍ଦା କରିଛନ୍ତି ଏବଂ ଏ ବାବଦରେ ସେ କୋର୍ଟକୁ ମଧ୍ୟ ଅବଗତ କରାଇବେ ବାସ୍ତବିକ ତାଙ୍କର ଦୁଇ ଜଣ ବନ୍ଧୁ କିଏ ଏବଂ କାହିଁକି ବିନା ଅନୁମତିରେ ବର୍ଷାଙ୍କ ରୁମକୁ ପଶିଲେ ବୋଲି ସେ କହୁଛନ୍ତି। ଅପରପକ୍ଷେ ଯଦି ଆମେ ମାମଲାକୁ ଫେରିବା ସ୍ୱାଗତିକା, ତେବେ ମାମଲା ନିହାତି ଭାବେ ତିନୋଟି ମାମଲା ବର୍ତ୍ତମାନ ଯୋଉ ଦାୟର ହେଇଥିଲା, ତିନୋଟି ମାମଲାର ତାରିଖ ଧାର୍ଯ୍ୟ ହୋଇସାରିଛି। ବର୍ଷା ଯୋଉ ଦାୟର କରିଥିଲେ ଏଡିଜେଏମ କୋର୍ଟରେ ଯୋଉ ମାମଲା ତାଙ୍କର ଦାୟର କରିଥିଲେ, ଯୋଉଥିରେ କି ସେ ଭରଣ ପୋଷଣ ସହ ନିର୍ଯାତନା ଅଭିଯୋଗ ମଧ୍ୟ ଦେଇଥିଲେ ଡୋମେଷ୍ଟିକ ଭାୟୋଲେନ୍ସର, ସେ କେସର ଶୁଣାଣି ଆସନ୍ତା 12 ତାରିଖରେ ଅକ୍ଟୋବର 12 କରାଯିବ। ଏବଂ ଫ୍ୟାମିଲି କୋର୍ଟରେ ଯୋଉ ମ୍ୟାଟର ଥିଲା, ସେ ମ୍ୟାଟରର ଶୁଣାଣିଟା ଆସନ୍ତା 14 ତାରିଖ ଘୁଞ୍ଚା ଯାଇଛି ବା କୋର୍ଟର ସମୟ ଧାର୍ଯ୍ୟ କରିଛନ୍ତି। ଏବଂ ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ଅନୁଭବଙ୍କର ଯୋଉ ଛାଡ଼ପତ୍ର ମାମଲା ଥିଲା, ସେ ମାମଲାଟି 7 ତାରିଖ ଦିନ ଅକ୍ଟୋବର 7ରେ ଆସିବ। କିନ୍ତୁ ଦିଲ୍ଲୀ ପଟିଆଲା ହାଉସରେ ଯୋଉ ମାମଲାଟି ରହିଛି ତାକୁ କଟକ ସ୍ଥାନାନ୍ତର ପାଇଁ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ, ଏ କଥା ମଧ୍ୟ ତାଙ୍କ ପ୍ରସ୍ତୁତି ଆରମ୍ଭ ହେଲାଣି ଏବଂ ତାଙ୍କ ଓକିଲ ମଧ୍ୟ କହିସାରିଛନ୍ତି। ଯଦି ତାହା ହୁଏ ତେବେ ଏକତ୍ର ହୁଏତ ଅକ୍ଟୋବର ମାସରେ ଏକତ୍ର ତିନୋଟି ଯାକର ମାମଲା ଶୁଣାଣି କଟକରେ ହିଁ ହେବ ଏବଂ ଦୁଇଟି ମାମଲା ସେଥିମଧ୍ୟରୁ ଫ୍ୟାମିଲି କୋର୍ଟରେ, ଗୋଟିଏ ମାମଲା ଏଡିଜେଏମ କୋର୍ଟରେ ହେବ। ତେଣୁ ନିହାତି ଭାବେ ଅନେକ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସିବାର ଅଛି। ଏବଂ ସବୁ ବଡ କଥା ହେଲା,
ନବେଶ, ୟାରି ଭିତରେ ଆପଣ ଯୋଉ ବଡ କଥା କହୁଛନ୍ତି କି ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି କି ଯେଭଳି ଭାବରେ ସୁରକ୍ଷା ଲୋଡ଼ିଛନ୍ତି ଏବଂ ଜଣେ ଦେଖିବା କି ସବ୍ ଇନ୍ସପେକ୍ଟର ଏବଂ ଜଣେ ମହିଳା ଦେଖିବା କି ଥାନା ଅଧିକାରୀ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି, କନେଷ୍ଟବଳ ପହଞ୍ଚିଛନ୍ତି ବର୍ଷାଙ୍କ ସୁରକ୍ଷାକୁ ନେଇକି। ବଡ କଥା ହେଉଛି କି ଦୁଇ ଜଣ, ଜଣେ ସାଂସଦଙ୍କ ଘରେ ଯଦି ଜଣେ ମହିଳା ଅସୁରକ୍ଷିତ, ସେ ନେଇ ମଧ୍ୟ ତମାମ ପ୍ରଶ୍ନ ଉଠୁଛି। ଦୁଇ ଜଣ ବିନା ଅନୁମତିରେ ଗଲେ କାହିଁକି ଏବଂ ଯେତେବେଳେ ବର୍ଷା ଖାଉଥିଲେ କାହିଁକି ଭିଡିଓଗ୍ରାଫି କରାଯାଉଥିଲା, ସେଇ ଦୁଇ ଜଣ ପ୍ରକୃତରେ କିଏ, ସେ ଦିଗରେ ବର୍ତ୍ତମାନ କିଛି ଚିତ୍ର ସାମ୍ନାକୁ ଆସିପାରିଲାଣି କି?
ଦେଖନ୍ତୁ, ନିହାତି ଭାବେ ତାଙ୍କର ଓକିଲ ସେ ଦୁଇ ଜଣଙ୍କ ନାଁ ମଧ୍ୟ କହିଛନ୍ତି, କିନ୍ତୁ ଆମେ ସେ ନାଁ ମଧ୍ୟ ଆଣିବାକୁ ଚାହୁଁନାହାନ୍ତି। ଦୁଇ ଜଣ ବ୍ୟକ୍ତି, ଦୁଇ ଜଣ ବନ୍ଧୁ ଯୋଉମାନେ କି ରହିଛନ୍ତି ଅନୁଭବଙ୍କର, ସେମାନେ କିଛି ସମୟ ତଳେ, ପାଖାପାଖି ଗୋଟିଏ ଘଣ୍ଟା ତଳେ ଅନୁଭବଙ୍କର ବା ବର୍ଷାଙ୍କର ଅନୁଭବଙ୍କର ଘର ରହି ସେଠିକି ଯାଉଛି ଗଲେ। ବର୍ଷା ଉପର ଫ୍ଲୋରରେ ରହୁଛନ୍ତି, ଅନୁଭବ ତଳ ଫ୍ଲୋରରେ ନିଜ ପରିବାର ସହିତ ରହୁଛନ୍ତି। ଉପର ଫ୍ଲୋରକୁ ମଧ୍ୟ ଗଲେ ଏବଂ ବିନା ବର୍ଷାଙ୍କ ଅନୁମତିରେ, ଯାହା ତାଙ୍କର ଓକିଲ ଅଭିଯୋଗ କରିଛନ୍ତି, ବିନା ବର୍ଷାଙ୍କ ଅନୁମତିରେ ତାଙ୍କର ଡୋରକୁ ନକ୍ ନ କରି ଡୋରକୁ ଖୋଲି ଭିତରକୁ ଗଲେ ଏବଂ କିଛି ଆଲୋଚନା ନ କରି ହଠାତ୍ ବର୍ଷା ଖାଉଥିବା ସମୟରେ ତାଙ୍କର ଭିଜୁଆଲ ନେଲେ ବା ମୋବାଇଲରେ ତାଙ୍କର ଭିଡିଓ ସୁଟ୍ କଲେ। ଏହାକୁ ନେଇ ବର୍ଷା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏବଂ ତାଙ୍କୁ ମଧ୍ୟ ବିରକ୍ତ ହେବା ସହିତ ତୁରନ୍ତ ପୋଲିସକୁ ଜଣାଇଥିଲେ। ଏବଂ ଏ ସଂକ୍ରାନ୍ତରେ ଆମେ ଯାହା ବରିଷ୍ଠ ପୋଲିସ ଅଧିକାରୀ ମାନଙ୍କ ସହ ଆଲୋଚନା କଲୁ, ସେମାନେ ଏହାକୁ ସ୍ୱୀକାର କରିଛନ୍ତି ଏବଂ ୟାର ଅନୁସନ୍ଧାନ କରାଯିବ ବୋଲି ସେ କହିଛନ୍ତି।
ଓକେ ନବେଶ, ଅଟକେଇବାକୁ ଚାହିଁବି। ବର୍ତ୍ତମାନ ଦେବାଶିଷ ସମସ୍ତ ବର୍ତ୍ତମାନ ଦେବାଶିଷ ଧଳା ଆମ ପ୍ରତିନିଧି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅନୁଭବଙ୍କ ଘର ଆଗରୁ। ଦେବାଶିଷ, ଆପଣ ସେଠାକାର ଦୃଶ୍ୟ କିଭଳି ଦେଖୁଛନ୍ତି? ଯେହେତୁ ବର୍ଷା ଗୋଟେ ପଟେ ଯେଭଳି ଭାବରେ ସୁରକ୍ଷା ଲୋଡ଼ିଛନ୍ତି ଏବଂ କଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ, ମୋଟାମୋଟି ତାଙ୍କ ଘର ସାମ୍ନାର ଦୃଶ୍ୟ କିଭଳି ରହିଛି?
ଦେଖନ୍ତୁ ସ୍ୱାଗତିକା, ଯେଉଁଭଳି କହିପାରିବା କିଛି ସମୟ ପୂର୍ବରୁ ବର୍ଷା 100କୁ କଲ୍ କରିଥିଲେ। କଲ୍ ଦ୍ୱାରା ନିଜର ସୁରକ୍ଷା ମାଗିଥିଲେ। ସୁରକ୍ଷା ପାଇଁ ପୁରୀଘାଟ ଥାନାରୁ ଏସ୍ଆଇଙ୍କ ସହିତ ଜଣେ ସହକାରୀ କନେଷ୍ଟବଳ, ଲେଡିଜ୍ କନେଷ୍ଟବଳ ଆସି ପହଞ୍ଚନ୍ତି। ସେ ପଚରା ଉଚରା ପାଇଁ ବର୍ଷାଙ୍କ ପାଖରେ ପହଞ୍ଚନ୍ତି। କିଛି ସମୟ ପରେ ମଧ୍ୟରେ ମଧ୍ୟ ବାହାରି ପାରନ୍ତି ବୋଲି ସୂଚନା ଦେଇପାରିବା। ଯାହା ଦୃଶ୍ୟ ଦେଖେଇବ ହେଉଛି ଅନୁଭବଙ୍କ ଘର। ଅନୁଭବ ଘର ଭିତରେ କିଛି ସମୟରେ ପଶି ଯାଇଛନ୍ତି ଭିତରକୁ ବର୍ଷା, କିନ୍ତୁ ଅନୁଭବ କିଛି ପ୍ରାୟ କହିପାରିବା ଯୋଉ 4ଟା।
ସମୟରେ ଘରୁ ବାହାରିକି ଯାଇଥିଲେ, ଯେହେତୁ ବାପାଙ୍କ ତାଙ୍କର ଡାୟାଲିସିସ୍ ଚାଲିଛି। ସେତେବେଳେ ଯାହା ପ୍ରତିକ୍ରିୟା ଦେଇଥିଲେ ଯେ ଇଏ ଏକ ଘରୋଇ ମ୍ୟାଟର, ଘରୋଇ ମ୍ୟାଟର ବାହାରକୁ ଯାଇଛି, ସେ ପାଇଁ ସେ ଦୁଃଖ ପ୍ରକାଶ କରିଥିଲେ। କିନ୍ତୁ ଯାହା ତାଙ୍କର କହିବା ଅନୁସାରେ ଏଇଟା ନିଶ୍ଚିତ ଭାବରେ କୋର୍ଟ ଦ୍ୱାରା ହିଁ ସମାଧାନ ହେଇପାରିବ। ଯାହା ଆମେ ଦେଖେଇପାରିବା, ଦୃଶ୍ୟ ଦେଖେଇବୁ, ଇଏ ହେଉଛି ଅନୁଭବଙ୍କ ଘର, ଏଇଟା କହିପାରିବା ଯାହା। କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ବର୍ଷା ଏକ ପ୍ରକାର ସୁରକ୍ଷା ମାଗିଛନ୍ତି, ନିଜର ସୁରକ୍ଷା ମାଗିଛନ୍ତି, କିଛି ନା କିଛି ଗୋଟେ ଘଟଣା ଘଟିଥିବ। ଯାହା ଆମେ ଶୁଣିଥିଲୁ ଆଜି ଦିନରେ ଯେତେବେଳେ ବର୍ଷାଙ୍କୁ ଅନୁପଙ୍କ ଘରେ ଖାଇବାକୁ ଦିଆଯାଇଥିଲା, ଖାଇବାକୁ ଦେବା ସମୟରେ ଯେହେତୁ ବର୍ଷା ଗୋଟେ କମ୍ପ୍ଲେନ୍ କରିଥିଲେ ଯେ ମତେ ଅସୁବିଧା କରୁଛନ୍ତି କି ଅନୁଭବ ଲୋକ, ସେଥିପାଇଁ ଖାଇବା ଦେଲା ବେଳେ ତାଙ୍କର ଯୋଉ ପିଲା ଅଛନ୍ତି ସେମାନେ ଫଟୋ ଉତ୍ତୋଳନ କରିଥିଲେ। ନିଶ୍ଚିତ ଭାବରେ ବର୍ଷା ଏ ପାଇଁ ବୋଧେ ଅଭିଯୋଗ କରି ଥାଇପାରନ୍ତି, ଆମେ ଏକ ପ୍ରକାର ସୂଚନା ଦଉଛୁ। କାରଣ ବର୍ଷା ଆମେ ଗତକାଲି ଠାରୁ ଯେତେବେଳେ ଓକିଲଙ୍କ ଯେତେବେଳେ ଓକିଲ ବାଇଟ୍ ଦେଇଥିଲେ, ଓକିଲ ବି ମଧ୍ୟ କହିଥିଲେ ବର୍ଷା ନିଜକୁ ସୁରକ୍ଷିତ ଭାବୁନାହାନ୍ତି। ସେଥିପାଇଁ ବୋଧେ ଆଜି ନିଶ୍ଚିତ ଭାବରେ ସହିକୁ ଫୋନ କରିଛନ୍ତି। ଫୋନ କରିବା ଦ୍ୱାରା ଟିମ୍ ଆସି ପହଞ୍ଚି କ'ଣ ରହିଛି, କ'ଣ ପ୍ରଶ୍ନ ରହିଛି, କ'ଣ ଆଗାମୀ ଉତ୍ତର ରହିବ, ସେଭଳି ଯେତେବେଳେ ପୋଲିସ ଆସୁଛନ୍ତି କି କମିଶନରେଟ ପୋଲିସ ତାହା ଉତ୍ତର ଦେବ। ସ୍ୱାଗତିକା।
ନିଶ୍ଚିତ ଭାବରେ ଦେବାଶିଷ, ଆପଣ ସେଠାକାର ଦୃଶ୍ୟ ଦେଖାଉଛନ୍ତି। ବଡ଼ କଥା ହେଉଛି କି ବର୍ତ୍ତମାନ ବର୍ଷା ଅଛନ୍ତି ଅନୁଭବଙ୍କ ଘରେ ଏବଂ ଯୋଉଠିକି ବର୍ଷା ଉପର ବିଲ୍ଡିଂରେ ରହୁଛନ୍ତି, ଅନୁଭବ ତଳ ବିଲ୍ଡିଂରେ ରହୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଇଏ ଗୋଟେ ପ୍ରଥମ ଘଟଣା ଦେଖିବା କି ସାମ୍ନାକୁ ଆସିଥିଲା। ନୂଆ ନୂଆ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅନୁଭବ ଜଣେ ସାଂସଦ, ଜଣେ ଜନପ୍ରତିନିଧି, ଯୋଉଠି ଜଣେ ଜନପ୍ରତିନିଧିଙ୍କ ଘରେ ଜଣେ ମହିଳା ଅସୁରକ୍ଷିତ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। କିଛି ସ୍ଥାନୀୟ ଲୋକଙ୍କର ଏ ଦିଗରେ କିଛି ପ୍ରତିକ୍ରିୟା ମିଳିପାରୁଛି କି? ଆପଣ ଆଲୋଚନା କରିଛନ୍ତି କି ସେ ଯୋଉ ପାଖ ପଡୋଶୀମାନେ ରହିଛନ୍ତି ସେମାନଙ୍କ ସହିତ?
ଦେଖନ୍ତୁ, ଯାହା କହିପାରିବେ ପାଖ ପଡ଼ୋଶୀଙ୍କ କଥା କହିପାରିବା, ପାଖ ପଡ଼ୋଶୀ ସହିତ ଅନୁଭବଙ୍କର ଆପଣ କିଛି ଦିନ ପୂର୍ବରୁ ଘଟଣା କହିବେ, 5-6 ମାସ ପୂର୍ବରୁ ଘଟଣା, ସେମିତି ପାଖ ପଡ଼ୋଶୀ ସହିତ ତାଙ୍କର ଅଲରେଡି ଯୁକ୍ତି ହେଇଯାଇଛି। ଯୁକ୍ତି ସହିତ ଥାନାକୁ ମଧ୍ୟ ମ୍ୟାଟର ଯାଇଥିଲା କହିପାରିବା। ସେ ବି ମଧ୍ୟ ବିଜେଡିରେ କାମ କରୁଛନ୍ତି, ଅନୁଭବ ମଧ୍ୟ ବିଜେଡି, କିନ୍ତୁ ଦି ଜଣଙ୍କ ଭିତରେ ଗୋଟେ ବକ୍ସା ହେଇଥିଲା, ଗାଡ଼ି ରଖାଉ ନାହିଁ, ସେଥିପାଇଁ ଦି ଜଣ ଭିତରେ ମ୍ୟାଟର ପଡ଼େ, କଥାବାର୍ତ୍ତା ହୁଏ ନାହିଁ। ସେଥିପାଇଁ କେହି କାହା ବିଷୟରେ ଯଦି କହିବା। ଅନ୍ୟପଟେ ଯୋଉ ସାଧାରଣ ଲୋକଙ୍କ କଥା, ସାଧାରଣଙ୍କ ମଧ୍ୟରେ ଗୋଟେ ନିନ୍ଦାର କହିଛି, ଘର ମ୍ୟାଟର ବାହାରକୁ ଯାଇଛି। ଯେହେତୁ ଘର ମ୍ୟାଟର କହିବା ଘର ମ୍ୟାଟର, ଘର ବେଡରୁମର ମ୍ୟାଟର, ସେଇଥିପାଇଁ ଗୋଟେ ନିଶ୍ଚିତ ଭାବେ ଚିନ୍ତାଦାୟକ କଥା କହିପାରିବା। ସେମାନେ ଏକ ପ୍ରକାର କହିପାରିବା ଯେହେତୁ ଫ୍ୟାମିଲି ମ୍ୟାଟର, ଗୋଟେ ସ୍ତ୍ରୀ ଲୋକ ଯେତେବେଳେ କହିପାରିବା, ଆପଣ ଯାହା କହୁଥିଲେ ଯେ ଜଣେ ସାଂସଦ, ଜଣେ ମାନ୍ୟବର ସାଂସଦ କହିପାରିବା, ଲୋକସଭାର ସାଂସଦ, ପୂର୍ବରୁ ରାଜ୍ୟସଭା, ବର୍ତ୍ତମାନ ଲୋକସଭା, ଅନ୍ୟପଟେ ଜଣେ ଗୋଟେ ଲୋକଙ୍କ ଆଦର୍ଶ ମାନୁଥିବା ଫିଲ୍ମ ଷ୍ଟାର, ଯେହେତୁ ଗୋଟେ ଫିଲ୍ମ ଷ୍ଟାର ହିସାବରେ ଲୋକମାନେ ଯାହା କୁହନ୍ତି, ଜଣେ ଫିଲ୍ମ ଷ୍ଟାର ଯେତେବେଳେ କହିଥାନ୍ତି ତାଙ୍କୁ ବହୁତ ଲୋକ ଅନୁସରଣ କରିଥାନ୍ତି। ଯେହେତୁ କେନ୍ଦ୍ରାପଡ଼ାର ବହୁତ ଲୋକ ତାଙ୍କ ଉପରେ ଆଶା ଥିଲେ, ସେଥିପାଇଁ ଆଜି ସେ ଲୋକସଭା ସାଂସଦ ହେଇଛନ୍ତି ସତ, କିନ୍ତୁ ତାଙ୍କର ଯେ ଏଇଭଳି ଯୋଉ ଘଟଣାକୁ ଲୋକମାନେ ସହଜରେ ଟିକେ ଗ୍ରହଣ କରିପାରୁନାହାନ୍ତି, ଯେହେତୁ ତାଙ୍କର ଆଦର୍ଶ ଭାବେ ଲୋକ ଅନୁଭବକୁ ଗ୍ରହଣ କରିଥାନ୍ତି ଓଡ଼ିଶାବାସୀ ମଧ୍ୟ।
ନିଶ୍ଚିତ ଭାବରେ ବର୍ଷା ବର୍ତ୍ତମାନ ସୁରକ୍ଷା ମାଗିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଗିରଫ ହୋଇପାରନ୍ତି ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ ଲିଙ୍କ ମାମଲାରେ ଆଜି ସକାଳୁ ରିୟାଙ୍କୁ ମାରାଥନ ପଚରାଉଚରା କରୁଛି ଏନସିବି। ଭାଇ ଶୋଭିକ ଏବଂ ଦୀପେଶ ସାୱନ୍ତଙ୍କ ସହିତ ବସାଇ ଏନସିବି ଆଜି ରିୟାଙ୍କୁ ମୁହାଁମୁହିଁ ଜେରା କରିବାର ସମ୍ଭାବନା ରହିଛି। ଗତକାଲି ଡ୍ରଗ୍ସ କାରବାର ଏବଂ ସେବନ ମାମଲାରେ ରିୟାଙ୍କୁ 6 ଘଣ୍ଟା ଧରି ଜେରା କରିଥିଲା ଏନସିବି। ଏନସିବିର 5 ଜଣ ଅଧିକାରୀ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରିଥିଲେ। ମିଳିଥିବା ସୂଚନା ଅନୁସାରେ ରିୟା ଶୋଭିଙ୍କଠାରୁ ଡ୍ରଗ୍ସ ମଗାଉଥିଲେ। ଏଥିସହିତ ପୂର୍ବରୁ ଗିରଫ ହୋଇଥିବା ଡ୍ରଗ୍ସ ଡିଲର ବଶିଦ ଘରକୁ ଆସି ଶୋଭିଙ୍କୁ ଡ୍ରଗ୍ସ ଦେଉଥିବା କଥା ମଧ୍ୟ ସ୍ୱୀକାର କରିଥିଲେ ରିୟା। ପୂର୍ବରୁ ରିୟାଙ୍କ ଭାଇ ଶୋଭିକ ଚକ୍ରବର୍ତ୍ତୀ ଏବଂ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କୁ ଗିରଫ କରାଯାଇଥିଲା। ଉଭୟଙ୍କୁ ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ଏନସିବି। ଆଜି ଉଭୟଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସେପଟେ ମିଳିଥିବା ଖବର ଅନୁସାରେ ସୁଶାନ୍ତଙ୍କର ଆଉ ଥରେ ଯେଭଳି ଭାବରେ ହୋଇପାରେ ଭିସେରା ଟେଷ୍ଟ, ଏମ୍ସର ବିଶେଷଜ୍ଞ ଟିମ୍ ଏହି ପରୀକ୍ଷା କରିବେ ବୋଲି ଜଣାପଡ଼ିଛି। ସେପଟେ ଡ୍ରଗ୍ସ ଲିଙ୍କ ମାମଲାରେ ଆଉ ଏକ ଗିରଫଦାରୀ, ଅନୁଜ କେଶୱାନୀଙ୍କୁ ଗିରଫ କରିଛି ଏନସିବି। ଚଢ଼ାଉ ବେଳେ ଅନୁଜ କେଶୱାନୀଙ୍କ ଘରୁ ଡ୍ରଗ୍ସ ଜବତ କରିଥିଲା narcotics control bureau. Drugs link ମାମଲାରେ ଏଯାଏ 9 ଜଣଙ୍କୁ ଗିରଫ କରିସାରିଛି ଏନସିବି। ଅନୁଜ କେଶୱାନୀଙ୍କ ମୋବାଇଲ ଫୋନ୍ରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ପରବର୍ତ୍ତୀ ଖବରକୁ, ସବୁ ବିଧାୟକ ଏବଂ କର୍ମଚାରୀଙ୍କର ହେବ କୋଭିଡ ଟେଷ୍ଟ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟ ପାତ୍ର। ବିଧାନସଭା ବସିବାର 2 ଦିନ ଆଗରୁ ଆୟୋଜିତ କ୍ୟାମ୍ପରେ ହେବ ସ୍ୱାବ୍ ଟେଷ୍ଟ। ଯେଉଁ ବିଧାୟକଙ୍କର ରିପୋର୍ଟ ନେଗେଟିଭ ଆସିବ ସେମାନେ ବିଧାନସଭାକୁ ଯିବେ। ଯେଉଁମାନଙ୍କ ରିପୋର୍ଟ ପଜିଟିଭ ଆସିବ ସେମାନଙ୍କୁ ଅନୁମତି ମିଳିବ ନାହିଁ। ଗୃହ ଚାଲିବାର 5 ଦିନ ପରେ ପୁଣି ଆଉଥରେ ହେବ କରୋନା ପରୀକ୍ଷା। ସମସ୍ତଙ୍କର ହେବ କୋଭିଡ ଟେଷ୍ଟ। ବାଚସ୍ପତିଙ୍କ ସହିତ ସବୁ ବିଧାୟକ ଏବଂ କର୍ମଚାରୀଙ୍କର ହେବ ଟେଷ୍ଟ। ବିଧାନସଭା ପରିସରରେ ହେବ ଏହି ଟେଷ୍ଟ। ସମସ୍ତଙ୍କର RT-PCR।
ଟେଷ୍ଟ କରାଯିବ। ବିଧାନସଭା ସମୟରେ ଲକ୍ଷଣ ଦେଖାଗଲେ ଆଣ୍ଟିଜେନ୍ ହେବ। ସେପଟେ ବିଧାନସଭା ପରିସରରେ ହିଁ ଅଧିବେଶନ ବସିବ। ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ସିଟ୍ର ବ୍ୟବସ୍ଥା କରାଯିବ। ଯେଉଁ ବିଧାୟକମାନେ ବିଧାନସଭା ଆସିବେ, ସେମାନେ ସଙ୍ଗରୋଧରେ ରହିବେ, କାହା ସହିତ ମିଶିବେନି। ଗାଇଡଲାଇନ୍ ନେଇ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଉପସ୍ଥିତ ଥିଲେ। ସେପଟେ ବିଧାୟକଙ୍କର ଦୁଇ ଦୁଇ ଥର କୋଭିଡ ପରୀକ୍ଷା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ତେବେ କିପରି ବସିବ ବିଧାନସଭା, ମୁଲତବୀ ପ୍ରସ୍ତାବ ଆସିବ ନା ନାହିଁ, ଶୂନ୍ୟକାଳ ରହିବ ନା ନାହିଁ, ସମ୍ପୂର୍ଣ୍ଣ ବିଧାନସଭାର ରୂପରେଖ ବାବଦରେ ସର୍ବଦଳୀୟ ବୈଠକ ଡାକିବାକୁ ସେ ଦାବି କରିଛନ୍ତି।
ଭୁବନେଶ୍ୱର ଡେଭଲପମେଣ୍ଟ କାଉନସିଲ୍ ଆଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାର ଆରେଞ୍ଜମେଣ୍ଟ ହେବ। ଟିମ୍ ଅଫ୍ ଡକ୍ଟର୍ସ ରହିବେ। ସକାଳ 6ଟାରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ 2 ଦିନ ଆଗରୁ ଏବଂ ସମସ୍ତେ ତାଙ୍କ ସ୍ୱାବ୍ ଦେବେ। ତାର ଟେଷ୍ଟ ରିପୋର୍ଟ ଆମକୁ ବିଧାନସଭା ବସିବା ପୂର୍ବରୁ ପଳେଇ ଆସିବ। ସେଇ ରିପୋର୍ଟରେ ଯେଉଁମାନଙ୍କ ନେଗେଟିଭ୍ ଆସିଛି ସେମାନେ ଭିତରକୁ ଆସିବେ, ଯାହାର ପଜିଟିଭ୍ ଆସିଛନ୍ତି ସେ ଆସିବେ ନାହିଁ। Again fifth day of the house ଆଉ ଥରେ RT test ହେବ ସେକେଣ୍ଡ ଟାଇମ୍।
ତେଣୁ ଏ ବିଧାନସଭା ଅଧିବେଶନ ପୂର୍ବରୁ ସମସ୍ତ ବିଧାୟକମାନଙ୍କର, ମାନ୍ୟବର ବିଧାୟକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। RT-PCR test ହେବ ବିଧାନସଭା ବସିବାର 2 ଦିନ ପୂର୍ବରୁ ଏବଂ ଯେଉଁମାନେ ନେଗେଟିଭ୍ ଆସିବ ରିପୋର୍ଟ, ସେଇମାନେ ଅଧିବେଶନରେ ଯୋଗ ଦେଇପାରିବେ। ଯେଉଁମାନଙ୍କର ପଜିଟିଭ୍ ରିପୋର୍ଟ ଆସିବ, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଅନୁରୋଧ କରାଯିବ। ମୋର ଆଶା ଓ ବିଶ୍ୱାସ, ଏ ସ୍ୱତନ୍ତ୍ର ପରିବେଶରେ ବିଧାନସଭା ଗୃହରେ ମଧ୍ୟ ଆପଣମାନେ ଜାଣିଛନ୍ତି, ଯେଉଁ ସିଟ୍ ଆରେଞ୍ଜମେଣ୍ଟ ହେବ ତାକୁ ବି ସାମାଜିକ ଦୂରତାକୁ ରଖିକି କରାଯିବ।
କୋଭିଡ ସଂକ୍ରମଣ ଯେହେତୁ ବଢ଼ୁଛି, ତାକୁ ଦୃଷ୍ଟିରେ ରଖି ଲୋକସଭାରେ ମଧ୍ୟ ସେଇଭଳି ଭାବରେ କରିଛନ୍ତି। ମାନ୍ୟବର ବାଚସ୍ପତି ଯେଉଁ ନିଷ୍ପତ୍ତି କରିଛନ୍ତି, ସମସ୍ତଙ୍କ ଟେଷ୍ଟ କରିବା ପାଇଁ କହିଛନ୍ତି, ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ସମସ୍ତଙ୍କ ଟେଷ୍ଟ ହେବା ଉଚିତ। ଏ କେବଳ ଆମ ରାଜ୍ୟରେ ନୁହେଁ, ଅନ୍ୟ ରାଜ୍ୟରେ ଯେଉଁଠି ବିଧାନସଭା ଆସିଥିଲା ସେଠି ମଧ୍ୟ ସେଇ କଥା କରାଯାଇଛି। ଏବଂ ସିଟ୍ର ଯେଉଁ ଆରେଞ୍ଜମେଣ୍ଟ ହେବ ସେଥିରେ ସୋସିଆଲ ଡିଷ୍ଟାନ୍ସ ରହିବ। ସ୍ୱତନ୍ତ୍ର ଭାବରେ ଯେଉଁମାନେ ବରିଷ୍ଠ ତାଙ୍କ ଲାଗି ତ ବିଭିନ୍ନ ସମୟରେ ଯେମିତି ସାଧାରଣ ଜୀବନରେ ହେଉଛି ସେଭଳି ଭାବରେ ବ୍ୟବସ୍ଥା କରିବେ। ମୂଳ କଥାଟି ହେଉଛି ବିଧାନସଭାର ଯେଉଁ ବିଧି ରକ୍ଷା ହେବ, ତା ସାଙ୍ଗରେ ମଧ୍ୟ ସାଧାରଣ ସ୍ୱାସ୍ଥ୍ୟ କ୍ଷତି।
କୋଭିଡ ପରୀକ୍ଷା 19 ନିଶ୍ଚିତ ଭାବେ ତାଙ୍କୁ ପରୀକ୍ଷା କରିବା ଦରକାର। ବିଧାୟକମାନଙ୍କୁ ଦୁଇଥର ପରୀକ୍ଷା କରିବା ଦରକାର, ତାକୁ ଆମେ ସ୍ୱାଗତ କରୁଛୁ। ଏବଂ କୋଉ ହିସାବରେ ସାମ୍ବାଦିକ ବନ୍ଧୁମାନେ କେମିତି ଆସିବେ ଏବଂ ବିଧାୟକମାନେ କେମିତି ବସିବେ, କ'ଣ କରିବେ କ'ଣ, ଏବଂ ତାକୁ ମୁଲତବୀ ପ୍ରସ୍ତାବ ଦିଆହେବ କି ନାହିଁ ଏବଂ ତାକୁ ଜିରୋ ଆୱାର ଦିଆହେବ କି ନାହିଁ, ଏସବୁ ସର୍ବଦଳୀୟ ମିଟିଂ ବସିକିରି ଆଲୋଚନା କରିବା ଦରକାର ବିଫୋର ଅଧିବେଶନ।
କରୋନା ପାଇଁ ଚାରିଆଡ଼େ ସଙ୍କଟ, ସ୍ଥିତି ଦିନକୁ ଦିନ ଜଟିଳ ହେଉଛି। ତେଣୁ ଏଭଳି ସ୍ଥିତିରେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲିବାର ପ୍ରଶ୍ନ ଉଠୁନି। ପୁରୀ ସହରରେ କରୋନା ସ୍ଥିତି ସଙ୍ଗୀନ ଥିବାବେଳେ ସେବାୟତମାନେ ଆକ୍ରାନ୍ତ ହେବା ସହିତ 3 ଜଣ ସେବାୟତଙ୍କ ମୃତ୍ୟୁ ହେଲାଣି। ତେଣୁ କାର୍ତ୍ତିକ ମାସ ଏବଂ ନାଗାର୍ଜୁନ ବେଶ ଶେଷ ହେବା ପରେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲିବା କଥା ସରକାର ଚିନ୍ତା କରନ୍ତୁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଶ୍ରୀମନ୍ଦିର ଖୋଲିଲେ ସେବାୟତଙ୍କ ପାଇଁ ବିପଦପୂର୍ଣ୍ଣ ହେବ। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରି ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର। ତେବେ ପୁରୀ ସହରରେ କରୋନାକୁ ନେଇ ସ୍ଥିତି ଜଟିଳ ହେଉଥିବା ବେଳେ ଭକ୍ତ, ସେବାୟତ ସମସ୍ତେ ଭୟଭୀତ। ତେଣୁ ସ୍ଥିତି ସୁଧୁରିଲେ ଭକ୍ତଙ୍କ ଦର୍ଶନ ପାଇଁ ପ୍ରଶାସନ ଚିନ୍ତା କରିବା ଦରକାର ବୋଲି ଭକ୍ତ କହିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ପୁରୀରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଭକ୍ତଙ୍କ ମଧ୍ୟରେ ସେ ଆବେଗ ରହିଛି, କେବେ ଖୋଲିବ ଶ୍ରୀମନ୍ଦିର, ମହାପ୍ରଭୁଙ୍କ ଦର୍ଶନ କରିବେ ସମସ୍ତେ, କାହିଁକିନା 5.5 ମାସରୁ ଅଧିକ ସମୟ ଧରି ବନ୍ଦ ରହିଛି। କିନ୍ତୁ ଯେଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ସଙ୍କଟ ବର୍ତ୍ତମାନ ଦେଖିବାକୁ ମିଳିଛି, ଯେଉଁ ସ୍ଥିତି, 3 ଜଣଙ୍କର ସେବାୟତଙ୍କ ଜୀବନ ଗଲାଣି, ଅନେକ ସେବାୟତ ବର୍ତ୍ତମାନ ଆକ୍ରାନ୍ତ, ତ ତାକୁ ନେଇକି ସେବାୟତ ନିଜ ପକ୍ଷରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ବିଶେଷ କରିକି ଭକ୍ତଙ୍କ କ'ଣ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, ଦୀର୍ଘ ମାର୍ଚ୍ଚ ମାସରୁ କୋଭିଡକୁ ନେଇକରି ଶ୍ରୀମନ୍ଦିର ବନ୍ଦ ରହିଛି, ମାନେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଜାରି ରହିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ହେଲାଣି କୋଭିଡର ପୁରୀ ସହରରେ, ସେଥିରେ ଶତାଧିକ ସେବାୟତ କରୋନା ପଜିଟିଭ ଆକ୍ରାନ୍ତ ହେଲେଣି ଏବଂ ତା ସହିତ 3 ଜଣ ସେବାୟତଙ୍କର ମଧ୍ୟ ମୃତ୍ୟୁ ହେଲାଣି।
ଏବଂ ଏହା ସହିତ ଯଦି କହିବା ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୁଇଟି କୋଭିଡ କେୟାର ସେଣ୍ଟର ମଧ୍ୟ ସେବାୟତଙ୍କ ପାଇଁ କରାଯାଇଛି। ଏଇଭଳି ସ୍ଥିତିରେ ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରୁ ରାଜ୍ୟ ସରକାର ନିବୃତ୍ତ ରୁହନ୍ତୁ, କାରଣ ବର୍ତ୍ତମାନ ସ୍ଥିତିରେ ଶ୍ରୀମନ୍ଦିର ନୀତିକାନ୍ତି କରିବା ମଧ୍ୟ ସମସ୍ୟା ହୋଇଗଲାଣି। ତେଣୁ ଯଦି ଏଭଳି ସ୍ଥିତିରେ ଶ୍ରୀମନ୍ଦିର ଖୋଲାଯାଏ ତେବେ ନିହାତି ପକ୍ଷେ ବିପଦ ମୁହଁକୁ ସେବାୟତମାନେ ଚାଲିଯିବେ। ତେଣୁ ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର କହିଛନ୍ତି କି ରାଜ୍ୟ ସରକାରଙ୍କୁ ଏନେଇ ଏକ ପ୍ରସ୍ତାବ ଦିଆଯିବ କି ଆଗକୁ କାର୍ତ୍ତିକ ମାସ ଆସୁଛି ଏବଂ ସେହି ମାସରେ ନାଗାର୍ଜୁନ ବେଶ ପଡୁଛି, ତେଣୁ ସେ ଦୁଇଟି ଜିନିଷ ସରିଗଲା ପରେ ରାଜ୍ୟ ସରକାର ଏନେଇ ଆଲୋଚନା କରନ୍ତୁ ଏବଂ ଶ୍ରୀମନ୍ଦିରର ପରିଚାଳନା କରି ବୈଠକ ଅଛି, ଛସାଞ୍ଜ ବୈଠକ ଅଛି, ସେଠି ଏନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ, ତାପରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। କାରଣ ଭକ୍ତମାନେ ମଧ୍ୟ କହିଛନ୍ତି, କାରଣ ଯେଉଁଭଳି ଭାବରେ ପୁରୀ ସହର ଯଦି କହିବା ପ୍ରାୟ ପୌରାଞ୍ଚଳରେ ଅଧିକରୁ ଅଧିକ କରୋନା ସଂକ୍ରମଣ ହେଲାଣି ଏବଂ ଏହାକୁ ନେଇକି ମଧ୍ୟ ଭକ୍ତମାନେ ମଧ୍ୟ ବେଶ ବିପଜ୍ଜନକ ସ୍ଥିତିରେ ରହିଛନ୍ତି। ତେଣୁ ଏଭଳି ସ୍ଥିତିରେ ସେମାନେ କେବେ ବି ଆଶା କରିବେ ନାହିଁ କି ଶ୍ରୀମନ୍ଦିର ଯିବେ ଏବଂ ଯେଉଁଥିରେ କି ସେବାୟତ ହୁଅନ୍ତୁ ଭକ୍ତ ହୁଅନ୍ତୁ ଦୁହେଁ ମଧ୍ୟ ବିପଦ ମୁହଁକୁ ଚାଲିଯିବେ। ତେଣୁ ବର୍ତ୍ତମାନ ସ୍ଥିତିରେ ସମସ୍ତଙ୍କର ଗୋଟିଏ ଦାବି ହେଉଛି ରାଜ୍ୟ ସରକାର ଅନଲକ୍ 4ରେ ଯେଉଁଭଳି ଭାବରେ ଗାଇଡଲାଇନ୍ସ ଆସିଛି ସେଥିରେ ମନ୍ଦିର ଖୋଲିବା ପାଇଁ ମଧ୍ୟ ପଦକ୍ଷେପ ରହିଛି, କିନ୍ତୁ ଶ୍ରୀମନ୍ଦିର ଖୋଲିଲେ ଲକ୍ଷାଧିକ ଭକ୍ତ ବିଭିନ୍ନ ଅଞ୍ଚଳରୁ ଆସିବେ ଏବଂ ଆସିଲେ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ତେଣୁ ସେଥିରେ ସାମାଜିକ ଦୂରତ୍ୱ ହେଉ, ମାସ୍କ ପରିଧାନ ହେଉ, ଏସବୁ ଗାଇଡଲାଇନ୍ସ ପାଳନ କଲେ ସତ୍ତ୍ୱ କେଉଁଠି ନା କେଉଁଠି ଭକ୍ତମାନଙ୍କ ଦ୍ୱାରା ସେବାୟତମାନେ ଆଫେକ୍ଟ ହେବେ ବା ସେବାୟତଙ୍କ ଦ୍ୱାରା ଭକ୍ତମାନେ ମଧ୍ୟ ଆଫେକ୍ଟ ହେବେ। ତେଣୁ ଏଭଳି ସ୍ଥିତିରେ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବାରଣ ହୋଇଥାଉ। ଏବଂ ଅନ୍ୟପଟେ ଯଦି ଦେଖିବା ଖାଲି ଏତିକି ନୁହେଁ, ମହାପ୍ରସାଦ ମଧ୍ୟ ଆଜିଠାରୁ ବରାଦି ଅବଢ଼ା ମଧ୍ୟ ବନ୍ଦ କରାଯାଇଛି, କାରଣ ବାହାର ଲୋକଙ୍କ ପାଇଁ ଅବଢ଼ା ଦିଆଯିବା ମଧ୍ୟ ଗୋଟେ କଟକଣା କରାଯାଇଛି ଏବଂ ଅବଢ଼ା ରୋଷେଇବା ପାଇଁ ଯେଉଁ ମହାପ୍ରସାଦ ରାନ୍ଧିବା ପାଇଁ ଯେଉଁ ସେବାୟତ ରହିଥାନ୍ତି ସୁଆର ସେବାୟତ, ସେମାନେ ମଧ୍ୟ କମ୍ ସଂଖ୍ୟକ ଆସୁଛନ୍ତି ଏବଂ।
ନିଶ୍ଚିତ ଭାବରେ ଯେହେତୁ କାର୍ତ୍ତିକ ମାସରେ ପ୍ରବଳ ଭିଡ଼ ରହିବ, ନାଗାର୍ଜୁନ ବେଶ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପ୍ରବଳ ଭିଡ଼ ରହିବ, ସେଥିପାଇଁ ସେବାୟତମାନେ ଦାବି କରିଛନ୍ତି କି ତାପରେ ହିଁ ମନ୍ଦିର ଖୋଲାଯାଉ ଭକ୍ତଙ୍କ ପାଇଁ କି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ କାର୍ଯ୍ୟରେ ଯୋଗଦେଲେ ଟ୍ୱିନ୍ ସିଟିର ନୂଆ ଟ୍ରାଫିକ୍ ଡିସିପି ସୌମ୍ୟା ମିଶ୍ର। ଭୁବନେଶ୍ୱରକୁ ତାଇୱାନ ସିଟି ଷ୍ଟାଇଲର ଟ୍ରାଫିକ୍ ସିଷ୍ଟମ କରାଯିବ, ଏଥିପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ଏଥିସହିତ ଭୁବନେଶ୍ୱର ଏବଂ କଟକରେ ଟ୍ରାଫିକ୍ର ସୁପରିଚାଳନା କରିବା ତାଙ୍କର ମୁଖ୍ୟ ଦାୟିତ୍ୱ ବୋଲି କହିଛନ୍ତି ଟ୍ରାଫିକ୍ ଡିସିପି ସୌମ୍ୟା ମିଶ୍ର। ଦାୟିତ୍ୱ ନେବା ପରେ ସୌମ୍ୟା ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ।
ଟ୍ୱିନ୍ ସିଟି କଟକ ଭୁବନେଶ୍ୱରର ନୂଆ ଟ୍ରାଫିକ୍ ଡିସିପି ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି ସୌମ୍ୟା ମିଶ୍ର। ସିଧାସଳଖ ଆମେ ଆଲୋଚନା କରିବା କ'ଣ ରହିବ ଟ୍ରାଫିକ୍ ରିଲେଟେଡ୍ ତାଙ୍କର ପ୍ରାଥମିକତା। ମ୍ୟାଡ଼ାମ୍, ନ୍ୟୁଜ୍ 18କୁ ସ୍ୱାଗତ କରୁଛି।
Thank you.
ପ୍ରାଥମିକତା କ'ଣ ରହିବ କଟକ ଭୁବନେଶ୍ୱର ଯେହେତୁ ଟ୍ରାଫିକ୍ ଡିସିପି, ସମସ୍ତଙ୍କ ନଜର ଥାଏ ଟ୍ରାଫିକ୍ ଉପରେ, ସମସ୍ତଙ୍କ ନଜର ଥାଏ, କ'ଣ ରହିବ ପ୍ରାଥମିକତା?
ଆଜି ମୁଁ ଜଏନ୍ କଲି। ପ୍ରଥମେ ତ ମୁଁ ଟ୍ୱିନ୍ ସିଟିରେ କ'ଣ ପ୍ରେଜେଣ୍ଟ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି ସେଇଟା ମୁଁ ଟିକେ ଷ୍ଟଡି କରିବି, ଆନାଲାଇଜ୍ କରିକି ଯେମିତି ଯେଉଁଟା ପ୍ରେଜେଣ୍ଟ ସିଷ୍ଟମ୍ ଅଛି ସେଇଟା ଆମେ କେମିତି ଷ୍ଟ୍ରେନ୍ଥେନ୍ କରିପାରିବେ, ସେଇଟା ଇଫେକ୍ଟିଭ ଏବଂ ଏଫିସିଏଣ୍ଟ କରିପାରିବେ, ତା ଉପରେ ମୁଁ ବିବେଚନା କରିବି। ଆଣ୍ଡ ତା ସାଙ୍ଗରେ ଯଦି କିଛି ଆମେ innovative as per what people desire, if we can do that, ସେ ଉପରେ ବି ଆମେ କରିବେ, ଆକ୍ସନ୍ କରିବେ।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କୁ ତ IPS training ନେଲା ପରେ ମଧ୍ୟ ଟ୍ରାଫିକ୍ ଉପରେ ଆପଣଙ୍କୁ ଦିଆଯାଇଥିବ, ତାଲିମ ଦିଆଯାଇଥିବ। ବିଭିନ୍ନ ସହରରେ ମଧ୍ୟ ଆପଣ IPS officer ଭାବେ, SP ଭାବେ ମାନେ ଦାୟିତ୍ୱ ନିଭେଇ ସାରିଛନ୍ତି। ତ ୟାର ଭିତରେ ମ୍ୟାଡ଼ାମ୍, କିଛି ନୂଆ ସହର କଟକ ଭୁବନେଶ୍ୱର, ୟାର ଭିତରେ କେମିତି ଆପଣ ଟ୍ୟାକେଲ୍ କରିବେ, କେମିତି ଆପଣ ଷ୍ଟାଫ୍ମାନଙ୍କ ସହିତ ନିଜେ ମିଶିବେ, କେମିତି ଲୋକଙ୍କ ସହିତ ମିଶିବେ, ତା ପାଇଁ କିଛି ଗୋଟେ ନୂଆ ପ୍ଲାନ୍ କରିବେ କି ମ୍ୟାଡ଼ାମ୍?
ନାଇଁ, ସେଇଟା ନିହାତି କରିବେ, କିନ୍ତୁ ଆଜି ତ ପ୍ରଥମ ଦିନ ଅଛି, ତ ଏବେ ତ ଯେଉଁଟା ପ୍ରେଜେଣ୍ଟ ସିଷ୍ଟମ୍ ଅଛି ସେହି ଦେଖିକି ମୁଁ ପରେ କିଛି କରିପାରିବି। ଯଦି ଆମର ଷ୍ଟାଫ୍ ଅଛି କିମ୍ବା ଲୋକମାନେ ଯେଉଁଟା ସେମାନେ ଗ୍ରିଭାନ୍ସ ସେମାନେ ପୁଟଅପ୍ କରିବେ ଆମର ସାମନେ, ତା ଉପରେ ଆମେ ଦେଖିକି କ'ଣ ଆକ୍ସନ୍ କରିହେବ ସେ ଆମେ ପରେ ଡିସାଇଡ୍ କରିବେ।
ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚନ୍ ହେବ ମ୍ୟାଡ଼ାମ୍, ଯେହେତୁ ନୂଆ ଦାୟିତ୍ୱ ନେଇଛନ୍ତି ମ୍ୟାଡ଼ାମ୍, କଟକ ଭୁବନେଶ୍ୱରର ଯେଉଁ ଟ୍ରାଫିକ୍ ସିଷ୍ଟମ୍ ଅଛି ତାକୁ ତାଇୱାନ ସିଟିର ଟ୍ରାଫିକ୍ ସିଷ୍ଟମ୍ କରିବା ପାଇଁ ଗୋଟେ ପ୍ରପୋଜାଲ୍ ବର୍ତ୍ତମାନ ସରକାରଙ୍କୁ ଦିଆଯାଇଛି, ତାକୁ କେମିତି ଦେଖୁଛନ୍ତି? ତାକୁ ପ୍ରୋସିଡ୍ କରିବେ ଆଗକୁ, ସରକାରଙ୍କ ପାଖରେ ଦାୟିତ୍ୱ ମାନେ ଦାବି ରଖିବେ ଯେ କିଭଳି ଭାବେ କଟକ ଭୁବନେଶ୍ୱର ତାଇୱାନ ସିଟିକୁ ପୁଣି ଥରେ ତାଇୱାନ ଷ୍ଟାଇଲ୍ ଟ୍ରାଫିକ୍ ସିଷ୍ଟମ୍ କରାଯାଇପାରିବ?
ସେ ପ୍ରପୋଜାଲ୍ ଦେଖି ସାରିଲା ପରେ ହିଁ ମୁଁ କିଛି କହିପାରିବି ସେ ବିଷୟ ଉପରେ।
ଆଜ୍ଞା ମ୍ୟାଡ଼ାମ୍, ବର୍ତ୍ତମାନ କରୋନା ମହାମାରୀ ଚାଲିଛି, ଏହାର ଭିତରେ ଟିକେ ବ୍ରେକ୍ ଲାଗିବ ନିଶ୍ଚିତ ଭାବେ। ବର୍ତ୍ତମାନ ଯେହେତୁ ଟ୍ରାଫିକ୍ର ମଧ୍ୟ ଅନେକ ଷ୍ଟାଫ୍ ବର୍ତ୍ତମାନ କରୋନା ସଂକ୍ରମିତ ହୋଇଛନ୍ତି, କେମିତି କ'ଣ ରହିବ, ତାଙ୍କୁ କ'ଣ ଆପଣ ଉପଦେଶ ଦେବେ କିଭଳି ଭାବେ କରୋନା ମହାମାରୀ ସମୟରେ?
ଆମର ଯେଉଁ ଷ୍ଟାଫ୍ ଅଛି ତାଙ୍କର ପାଖରେ ତ ଗୋଟେ ହିଁ ସିଦ୍ଧାନ୍ତ ଅଛି, ଯେଉଁଟା ସରକାର କହୁଛନ୍ତି, ସମସ୍ତେ କହୁଛନ୍ତି, ମାସ୍କ ଲଗାଇବା ଦରକାର, ସୋଶାଲ ଡିଷ୍ଟାନ୍ସିଂ ଫଲୋ କରିବା ଦରକାର, ଚାଲାନ ସମୟରେ ବି ଯେଉଁଟା ସେମାନେ ଟ୍ରାଫିକ୍ ଏନଫୋର୍ସମେଣ୍ଟ କରୁଛନ୍ତି ସେ ଟାଇମ୍ରେ ବି ସଜାଗ ରହିବା ଦରକାର। और ବାକି ଲୋକମାନଙ୍କ ପାଇଁ ବି ଗୋଟେ ମେସେଜ ଅଛି, କରୋନା ନିଜ ଜାଗାରେ ଅଛି, କିନ୍ତୁ ଟ୍ରାଫିକ୍ ଏନଫୋର୍ସମେଣ୍ଟ ଏବଂ ହେଲମେଟ୍ ଏବଂ ଯେଉଁ ରୋଡ ସେଫ୍ଟିର ଅଲଗା ତାଙ୍କର वो ଅଛି, ଦାୟିତ୍ୱ ଅଛି, ତାଙ୍କର ଉପରେ ଯେଉଁ ରେସ୍ପନ୍ସିବିଲିଟି ଅଛି ସେଇଟା ବି ସେମାନେ କାର୍ଯ୍ୟନିର୍ବାହନ କରିବେ।
ଆଜ୍ଞା ଲାଷ୍ଟ ପଏଣ୍ଟ ରହିବ, ଟ୍ୱିନ୍ ସିଟିର ଲୋକଙ୍କ ପାଇଁ ମେସେଜ କ'ଣ ଦେବେ ଟ୍ରାଫିକ୍ ଡିସିପି ହିସାବରେ?
Kindly follow all the traffic rules. That's my only message just now. Thank you.
Okay, ନିଶ୍ଚିତ ଭାବେ ସୌମ୍ୟା ମିଶ୍ରଙ୍କର ପ୍ରାଥମିକତା ରହିବ କିଭଳି ଭାବେ ଟ୍ୱିନ୍ ସିଟିର ଟ୍ରାଫିକ୍ ସିଷ୍ଟମକୁ କିଭଳି ଭାବେ ଠିକ୍ ସେ ତାକୁ ଫଲୋ କରିବେ ଏବଂ ଲୋକମାନଙ୍କ ଉପରେ ସେ ଗୋଟେ କଥା କହିଛନ୍ତି କି ଟ୍ରାଫିକ୍ ରୁଲକୁ ସେମାନେ ଫଲୋ କରନ୍ତୁ ଏବଂ ନିଜ ଜୀବନକୁ ବଞ୍ଚାନ୍ତୁ। କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।